ମାୟା ଖେଳଟା ଆରମ୍ଭ କରନ୍ତୁ ବନ୍ଧୁ। ବନ୍ଧୁ।
ଏଇଠି ଖେଳକାର ଯେତେ ଶୀଘ୍ର ପାରୁଛନ୍ତି ଖେଳଟା ଆରମ୍ଭ କରନ୍ତୁ, କାହିଁକି ନା ଶୁଭ ବେଳଟା ଗଡ଼ିଯିବ। ଶାସ୍ତ୍ରରେ ପରା କହିଛି ଶୁଭମ ଶୀଘ୍ରମ। ଆଉ ଡେରି କରନ୍ତୁ ନା ଆଜ୍ଞା।
ମୁଁ କରିବି ଧ୍ୱଂସ।
ହଁ, ଇଏ
ମୋର ପ୍ରଥମ ଲକ୍ଷ୍ୟ ହେଉଛି ଧ୍ୱଂସର ପ୍ରଥମ କାରଣ।
ଏଥର ଆପଣଙ୍କର ଖେଳଟା ଦେଖନ୍ତୁ ଗ୍ରହରାଜ ସ୍ୱାମୀ।
ଶୁଣ, ମୋ ଏଠାରେ ପଶାପାଲି ପକାଇ ବସିଛି, ଆଉ ତମେ ମାନେ ରହି ମୋ ବିପକ୍ଷରେ ରହି ଦାନ ଡାକିବ, ଦାନ। ତାପରେ ଯାହା କରିବା କଥା ମୁଁ କରିବି। ମୋ ଏଠାରେ ପଶାପାଲି ପକାଇ ପଶା ଖେଳୁଛି।
ହଁ, ଆରମ୍ଭ କରନ୍ତୁ ଖେଳ କର, ଡେରି କରନ୍ତୁ, ରାଜା ଆସିବା ଟାଇମ୍ ହେଇଗଲା। ମାମୁଁ, ଦେଖିଲେ ରାଜା ଆସୁଛନ୍ତି କଣ?
ଏଥର ଆପଣଙ୍କର ଖେଳଟା ଦେଖନ୍ତୁ ଶନି ଦେବତା। ବିଳମ୍ବ ହେଲେ ଶୁଭ ବେଳଟା ଗଡ଼ିଯିବ ଯେ।
ମହାରାଜ, ଏଇ ରାଜା ଶିବସ୍ୟ ଏଇ ଦିଗ ଦେଖି ଆସୁଛନ୍ତି।
ଯାହା କରିବା କଥା ମୁଁ କରୁଛି, ତମେ ମାନେ ଖାଲି ମୋ ବିପକ୍ଷରେ ରହି ଦାନ ଡାକିବ, ଦାନ।
ହଁ, ଡାକ ଡାକ ଦାନ। ସାନ ରାଜା, ଡେରି କରନ୍ତୁନି, ଦାନ ଡାକନ୍ତୁ, ଡାକନ୍ତୁ ଡାକନ୍ତୁ। ଏଇଠି ଖେଳକାର ଟିକେ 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 ବେଗା ବେଗି ଟିକେ ଫୁର୍ତ୍ତି ହଉନାହାନ୍ତି ଆଉ।
ଦାନ ଡାକ ଏଥର, ଆପଣଙ୍କ ଯିଏ ଯାହା ଦାନ ଡାକିବ।
ଓହୋ,
ମୋର ଦାନ ହେଲା 3 3 କି 9। ପକାନ୍ତୁ ଦେବତା, ଦାନ ମୋର 3 3 କି
ପାରିଛି।
ଦାନ ମୋର 3 3 କି 9।
ପାରିଛି।
ଘଣ୍ଟେଶ୍ୱର, ଘଣ୍ଟେଶ୍ୱର,
ମହାରାଜ।
ଆରେ ଏଠାରେ କଣ ଚାଲିଛି ଘଣ୍ଟେଶ୍ୱର? ସେନାପତି ଅରୁଣାକ୍ଷ, ପଶା ଖେଳ।
ହଁ ସମ୍ରାଟ।
ପୁଣି ଏ ମହାତ୍ମା ଜଣକ କିଏ?
ମାନେ ଖେଳ ତ ଖେଳ, ପୁରା ଚମତ୍କାର ଖେଳ।
ସେନାପତି,
ଦାନା ଯାହା ଡାକିବେ ତାହା ହିଁ ପଡ଼ିବ।
ସେନାପତି,
ହଁ ଭାଇ, ଏଇ ସିଏ ଜଣେ ଜ୍ୟୋତିଷ ଆଉ ଭଲ ପଶା ଖେଳି ଜାଣନ୍ତି।
ଅରୁଣାକ୍ଷ,
ତାଙ୍କଠାରୁ ପରିଚୟ ପାଇଁ ଆମେ ଟିକେ ପଶା ଖେଳ ଖେଳୁଥିଲୁ।
ସତରେ ସତରେ ଖେଳ କର, ତୁମେ ଏମିତି ପଶା ଖେଳି ଜାଣ?
ସିଏ କଣ ଏମିତି ବଢିଆ କଥା ଖେଳୁଛନ୍ତି ନା କଣ?
ଘଣ୍ଟେଶ୍ୱର,
ଆମ ରାଜାଙ୍କଠୁ ସିଏ କଣ ଅଧିକ ଖେଳିବେ?
ଘଣ୍ଟେଶ୍ୱର,
ମହାରାଜା ଗୋଟେ ବାଦି ଖେଳିଲେ ତାଙ୍କ ସାଥିରେ, ଦେଖିବା ସିଏ କେମିତି ବଢିଆ ଖେଳୁଛନ୍ତି।
ଆରେ ନା ଘଣ୍ଟେଶ୍ୱର, ଆରେ ମନଟା ମୋର କାହିଁକି ଚଞ୍ଚଳ ହେଉଛି, ବାମ ନେତ୍ର ବାରମ୍ବାର ସ୍ଫୁରିତ ହେଉଛି।
ମହାରାଜ।
ଆରେ ମୁଁ ପଶା ଖେଳିବା ପାଇଁ ପ୍ରସ୍ତୁତ ନୁହେଁ। ଆରେ ତୁମେମାନେ ଏଠାରେ ପଶା ଖେଳ। ହଁ ହଁ, ଆରେ ତୁମେମାନେ ଏଠାରେ ପଶା ଖେଳ।
ନାଇଁ ମହାରାଜା, ମହାରାଜ,
ନା ନା ସମ୍ରାଟ, ଆପଣ ବୁଝୁନାହାନ୍ତି କାହିଁକି ସମ୍ରାଟ?
ଓ ଗୋଟେ ବାଦି।
ଆପଣ ଜାଣିନାହାନ୍ତି କି ମାନେ କ୍ଷତ୍ରିୟ ସନ୍ତାନ ମାନଙ୍କର ପଶା ଖେଳ ହଉଛି ଚିର ଚରିତ୍ର ଖେଳ। ଆସନ୍ତୁ ନା ମହାରାଜ, ଗୋଟେ ବାଜି ଖେଳିଦେବେ।
ଆରେ ଜାଣେ ତ ସେନାପତି, ଆଉ ତୁମେ ବି ଜାଣିଥିବ ସେନାପତି ସେ କୁରୁ ପାଣ୍ଡବଙ୍କ ପଶା ଖେଳ କଥା। ଆରେ କପଟ ପଶା ଖେଳି ରାଜ୍ୟ ନେଲା ଦୁର୍ଯ୍ୟୋଧନ, ଆଉ ଠିକ ସେମିତି ଦିନେ ପଶୁ କପଟ ପଶା ଖେଳି ପୂର୍ଣ୍ଣଶୋକ ନଳରାଜା ଯାଇଥିଲେ ଘୋର ବନସ୍ତକୁ। ଆରେ ମୁଁ ପଶା ଖେଳିବା ପାଇଁ ପ୍ରସ୍ତୁତ ନୁହେଁ। ଆରେ ତୁମେମାନେ ପଶା ଖେଳ, ମୋର ମନଟା କାହିଁକି ଚଞ୍ଚଳ ଲାଗୁଛି? ଆରେ ତୁମେ ପଶା ଖେଳ।
ନାଇଁ, ଆରେ ନାଇଁ ମହାରାଜା, ନାଇଁ, ତୁମେ ଭୁଲ କହୁଛ ମହାରାଜା। ଗୁରୁ ପାଣ୍ଡବଙ୍କ ପାଇଁ ସେଇଟା ଥିଲା ଗୋଟାଏ କପଟ ପଶା ଖେଳ, ଆଉ ନଳ ପୁଷ୍କରର ପାଇଁ ସେଇଟା ଥିଲା ଦେବତା ମାନଙ୍କର ଗୋଟାଏ ଚକ୍ରାନ୍ତର ଖେଳ।
ଖେଳକାର, ଖେଳକାର,
କିନ୍ତୁ ଆଜି ଆମର ହୋଇବ ଭାଇ ଭାଇ ସମ୍ପର୍କର ଖେଳ।
ଆରେ ନା ଖେଳକାର,
ଆରେ ଏଥିରେ ତମର କିଛି ଚିନ୍ତା କରିବା ଦରକାର ନାହିଁ।
ଖେଳକାର, ଆରେ ନା, ଆରେ ମନଟା ମୋର କାହିଁକି ଚଞ୍ଚଳ ଲାଗୁଛି, ବାମ ନେତ୍ର ବାରମ୍ବାର ସ୍ଫୁରିତ ହେଉଛି।
ହଁ।
ଆରେ ମୁଁ ପଶା ଖେଳିବା ପାଇଁ ପ୍ରସ୍ତୁତ ନୁହେଁ। ଆରେ ତୁମେମାନେ ଖେଳ, ତୁମେମାନେ।
ମହାରାଜା,
ଭାଇ, ଆପଣ ରାଜା ହୋଇ ଏତେ ବିବ୍ରତ ହେଇପାରୁଛନ୍ତି କାହିଁକି? ଆସ ଆସ ଭାଇ, ଆସ ଭାଇ, ପଶା ଖେଳ ପାଇଁ ପ୍ରସ୍ତୁତ ହୁଅନ୍ତୁ।
ନା ଅରୁଣାକ୍ଷ,
ଆସନ୍ତୁ ଭାଇ, ଆସନ୍ତୁ ନା
ମହାରାଜ, ଆପଣ ସାଧାରଣ ଆସନ୍ତୁ ଗୋଟେ।
ଭାଇ, ଆସନ୍ତୁ ନା, ଆସନ୍ତୁ ଭାଇ, ଭାଇ ଆସନ୍ତୁ ନା। ଆପଣ ରାଜା ହେଇ ଏତେ ବିବ୍ରତ ହୋଇପଡ଼ିଲେ ପ୍ରଜାମାନଙ୍କ କଣ ହେବ? ଆସନ୍ତୁ, ଆସନ୍ତୁ ଭାଇ, ବସନ୍ତୁ ପଶା ଖେଳ ପାଇଁ ବସନ୍ତୁ ଭାଇ।
ଠିକ ଅଛି, ତେବେ ଠିକ ଅଛି ଅରୁଣାକ୍ଷ।
ଚିନ୍ତା କରିନିବ।
ଭାଇ।
ତେବେ ଆସ ଖେଳକାର, ଖେଳ ଆରମ୍ଭ କର। ଆସ ଖେଳକାର।
ଇଏ ମୁଁ କହିବା କଥା କଣ କି, ଖେଳ ତ ଆରମ୍ଭ ହେବ, କିନ୍ତୁ
କଣ ଖେଳକାର? ହଁ ଖେଳକାର, କିନ୍ତୁ
ମୋ ଖେଳର ଗୋଟାଏ ନିୟମ ରହିଛି।
ନିୟମ ରହିଛି ମାନେ
ନିୟମ ମାନେ ଯିଏ ଯାହା ପଣ ରଖିବ ସତ୍ୟ କରି ହିଁ ପଣ ରଖିବ,
କରି କଣ
ନଚେତ୍ ମୁଁ ଖେଳ ଖେଳିବି ନାହିଁ।
ସେଇଠାରେ ଠିଆ ହୁଅ ଖେଳକାର। ଆରେ ମୋ କଥା ଥରେ ଶୁଣ। ଆସ ଖେଳକାର, ଆସ। ଅରୁଣାକ୍ଷ ଆରେ ଅୟ ଅରୁଣାକ୍ଷ,
ଭାଇ।
ଠିକ ଅଛି, ମୁଁ ସର୍ବ ଦେବାଦେବୀକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋ ପଣ ପାଇଁ ମୁଁ ଅଟଳ ରହିବି। ହଁ, ମୋ ପଣ ପାଇଁ ମୁଁ ଅଟଳ ରହିବି।
ତେବେ ଆସନ୍ତୁ ଖେଳକାର।
ଆଉ ଆପଣଙ୍କ ପଣ କଣ ରଖିବେ ମହାରାଜା?
ଅବଶ୍ୟ ଖେଳକାର, ମୁଁ ମଧ୍ୟ ସତ୍ୟ ସତ୍ୟ ସ୍ତ୍ରୀବାର।
ହଁ, ସତ୍ୟ କରି ରଖନ୍ତୁ।
ସାବଧାନ! ମିଛ ମିଛ ନଈରେ ମାତିଛି ମିଛ କୁମ୍ଭୀର, ମିଛରେ ସଜାଡୁ ବସି କୁହୁଡ଼ି ଘର। ଆରେ ଘର ତ ଭାଙ୍ଗିଯିବ, ପିଠିରେ ବସିବ ଚୋରି ପ୍ରେତ ପାହାଡ଼।
ଭଲରେ କହୁଛି, ସ୍ଥାନ ପରିତ୍ୟାଗ କରିବ। ପଳା କହୁଛି, ନଚେତ୍
କଣ କରିବୁ? କଣ କରିବୁ? ମାରିବୁ?
ଭଲ ହଲଉଛୁ ତ।
ମାରିବୁ? ଆରେ କେମିତି ମାରିବୁ? ମାର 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 ମାର। ମନେ ରଖ, ତୁ ମତେ ମାରିବା ପୂର୍ବରୁ ତୁ ନିଜେ ମରି ଯାଇ।
କିଏ ତୁମେ ପାଗଳ? ଚାଲିଯା ଠାରୁ ପାଗଳ, ଚାଲିଯା ଠାରୁ।
ମହାଭାରତର ନୀରବ ଦ୍ରଷ୍ଟା, ବେଲାଳ ସନର ଅଧଦଗ୍ଧ କଟା ମୁଣ୍ଡ, ତୋ ଭାଗ୍ୟ ଆକାଶର ଧ୍ରୁବ ତାରା, ତୋ ସମୟ।
ପାଗଳ, ପାଗଳ, ଏ ପାଗଳ, ଆରେ କଣ ତୁ କହି ଯାଉଛୁ? ଆରେ ଅରୁଣାକ୍ଷ ନୁହେଁ ମୋର ପୁଷ୍କର ସମାନ। ଆରେ ଚାଲିଯା, ଆରେ ଚାଲିଯା ପାଗଳ, ଚାଲିଯା।
ରାଜା ଶିବ ତୁ ସତ୍ୟ, ରାଜା ଶିବ ତୁ ସତ୍ୟ କରନାରେ ପଥ ହୁଳନାରେ ପଥ ହୁଳନାରେ। ରାଜା ଶିବ ସତ୍ୟ, ରାଜା ଶିବ ଛାଡ଼ କପାଳ। ସତ୍ୟ କରିବି ପଦକୁ, ସତ୍ୟ କରିବି ପଦକୁ, ଡାକନାରେ ପଥ ହୁଡ଼ନାରେ, ପଥ ହୁଡ଼ନାରେ। ଆରେ ସତ୍ୟ କରି ହରିଶ୍ଚନ୍ଦ୍ର ଶ୍ମଶାନେ ପଡ଼ିଲେ। ଆରେ ସତ୍ୟ କରି ହରିଶ୍ଚନ୍ଦ୍ର ଶ୍ମଶାନେ ପଡ଼ିଲେ ଶବ। ହେଲେ ଚାଣ୍ଡାଳ କର୍ମ, ହେଲେ ଚାଣ୍ଡାଳ କର୍ମ କରନାରେ ପଥ ହୁଡ଼ନାରେ, ପଥ ହୁଡ଼ନାରେ। ଆରେ ସତ୍ୟ ଜୀମୂତ ବାହନ ଚଳିଗଲେ ଘୋର ବନ। ଆରେ ସତ୍ୟ ଜୀମୂତ ବାହନ ଚଳିଗଲେ ଘୋର ବନ। ଗରୁଡ଼େ ଆହାର ହେଲେ, ଗରୁଡ଼େ ଆହାର ହେଲେ, ଜାଣୁ ନାରେ ପଥ ହୁଡ଼ନାରେ, ପଥ ହୁଡ଼ନାରେ। ଆରେ ସତ୍ୟ କରି ଦଶରଥ ନ ଚାହିଁଲା ପୁତ୍ର ମୁଖ। ଆରେ ସତ୍ୟ କରି ଦଶରଥ ନ ଚାହିଁଲା ପୁତ୍ର ମୁଖ। ପୁତ୍ର ପୁତ୍ର ବୋଲି ଗଲା, ପୁତ୍ର ପୁତ୍ର ବୋଲି ଗଲା, ଜୀବନରେ ପଥ ହୁଡ଼ନାରେ। ମିଛ ମିଛ ନଈରେ ବାତିଛି ମିଛ କୁମ୍ଭୀର, ମିଛରେ ସଜାଡୁ ବସି କୁହୁରି ଘର। ଘର ତ ଭାଙ୍ଗିଯିବ, ପିଠିରେ ବସିବ ଯୋଡ଼ି ବେତ ପାର।
ନାଇଁ ପାଗଳ। କିଏ ପାଗଳ? କଣ ଏହାର ପରିଚୟ? ବାରମ୍ବାର ମତେ କରୁଛି ବିବ୍ରତ। ହଁ, ବାରମ୍ବାର ମତେ କରୁଛି ବିବ୍ରତ।
ଭାଇ, ଏଇ ସାମାନ୍ୟ ପାଗଳ କଥାରେ ଆପଣ ରାଜା ହୋଇ ଏତେ ବିବ୍ରତ ହେଇପଡୁଛନ୍ତି କାହିଁକି? ଆସ ଭାଇ, ସତ୍ୟ କରି କ୍ରୀଡ଼ା ପାଇଁ ହୁଅନ୍ତୁ ପ୍ରସ୍ତୁତ। ଆସ ଭାଇ, ଆସ ଭାଇ।
ଅରୁଣାକ୍ଷ, ଅବଶ୍ୟ ଅବଶ୍ୟ ଅରୁଣାକ୍ଷ, ମୁଁ ଆଜି ସର୍ବ ଦେବାଦେବୀଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ବର ଯାହା ରଖିବ ସମସ୍ତ ନରେଶ, ଦାନ କର୍ମେ ତାହା ସେ କରିବ ପୂରଣ।
ଭାଇ।
ହଁ, ଦାନ କର୍ମେ ସେ ତାହା କରିବ ପୂରଣ।
ଠିକ ଅଛି ମହାରାଜା, ଠିକ ଅଛି। ଆପଣ ଏଥର ନିଜ ନିଜର ଦାନ ଡାକନ୍ତୁ, ମୁଁ ଏଥର ପୋଷା କାଠି ଗଡ଼େଇବି।
ଆସନ୍ତୁ ଖେଳକାର, ଆସ ଅରୁଣାକ୍ଷ, ଖେଳ ଆରମ୍ଭ କର।
ବସନ୍ତୁ, ବସନ୍ତୁ ଦେବତା।
ଆରମ୍ଭ କରନ୍ତୁ ଖେଳକାର, ଶୀଘ୍ର ଖେଳ ଆରମ୍ଭ କରନ୍ତୁ।
ଆଉ ଡେରି କରନ୍ତୁନି।
ଦେଖନ୍ତୁ ମହାରାଜ, ଆପଣଙ୍କ ଦାନା ଡାକନ୍ତୁ।
ଅବଶ୍ୟ ଖେଳକାର, ମୋର ଦାନ ହେଲା 3 3 6, ଆଉ ମୋର ପଣ ମୋର ସମସ୍ତ ସମ୍ପତ୍ତି। ପକାନ୍ତୁ।
ମୋର ଦାନ ରହିଲା, ମୋର ଦାନ ରହିଲା 9, ରହିଲା ମୋର ରାଜ୍ୟର ସମସ୍ତ ସମ୍ପତ୍ତି।
ପକାନ୍ତୁ।
ମୁଁ ଏଥର କାଠି ଗଡ଼େଇବି, ନିଜ ନିଜର ଦାନ ଡାକନ୍ତୁ।
ପକାନ୍ତୁ କାଠି, ପକାନ୍ତୁ ଖେଳକାର। ମୋର ଦାନ 3 3 6, 3 3 6। ଆରେ ଅରୁଣାକ୍ଷ, ଆରେ ତୁ ଆଜି ହାରି ଯାଇଛୁ ରେ। ଆଜିଠାରୁ ତୋ ସମ୍ପତ୍ତି ଆଉ ମୋ ସମ୍ପତ୍ତି ସବୁ ମୋର, ଆରେ ସବୁ ମୋର ଅରୁଣାକ୍ଷ।
ହେ ରାଜା ମହାସାନ ଭ୍ରାତା ଅରୁଣାକ୍ଷ, ଆପଣ ହାରି ଯାଇଛନ୍ତି। ଏଥର ଆଉ ଦ୍ୱିତୀୟବାର ଖେଳ ଖେଳିବା ନା ଖେଳ ବନ୍ଦ କରିବା?
ନା, ଆଉ ବା ମୋର କଣ ଅଛି?
ଦ୍ୱିତୀୟବାର ଆପଣ କଣ କଣ ରଖିବେ ଭାବି କୁହନ୍ତୁ।
କୁହନ୍ତୁ, କୁହନ୍ତୁ ସାନ ରାଜା।
ଆଉ ବା ମୋର କଣ ଅଛି? ଏ ରାଜ୍ୟ ଛାଡ଼ି ମୋ ବନବାସ କରିବି। ଆଉ ଦାନ ରହିଲା ମୋର କଚେପ 12।
ଆଉ ଆପଣଙ୍କର ଧାନ କଣ ଆଉ ପଣ କଣ ରଖିବେ କୁହନ୍ତୁ।
ଅବଶ୍ୟ ଖେଳକାର, ମୋର ପଣ ହେଲା ମୋର ଏ ରାଜ ମୁକୁଟ ସହ ମୋର ଏ ଅବନ୍ତୀ ରାଜ୍ୟ, ଆଉ ମୋହର ଦାନ 11 3 14। ପକାନ୍ତୁ ଖେଳକାର।
ହଁ।
କାଠି ପକାନ୍ତୁ।
ଠିକ ଅଛି, ଆପଣ ନିଜ ନିଜର ଧାନ ଡାକନ୍ତୁ, ମୁଁ ଏଥର କାଠି ଗଡ଼େଇଲି।
ମୋର ଦାନ କଚେପ 12। ପଡ଼ିଛି।
ପଡ଼ିଛି,
ଦାନ ମୋର କଚେପ 12।
ମହାରାଜ, ଆପଣଙ୍କ ଦାନ ପଡ଼ିଲାନି।
ଖଣ୍ଡେଶ୍ୱର।
କଣ କରିବେ? ରାଜ୍ୟ ରାଜମୁକୁଟ ସବୁ ହରେଇ ଦେଲେ।
ଆରେ ନା ଘଣ୍ଟେଶ୍ୱର।
ଆପଣ କଣ ହରେଇଲେ? ଆପଣ ଭାଇ ଆଉ ଆପଣ କେତେ ହରେଇବେ ଆଉ କାହାକୁ?
ଘଣ୍ଟେଶ୍ୱର।
ହଁ ମହାରାଜା, ଆପଣ ଖେଳରେ ହାରି ଯାଇଛନ୍ତି ଆଉ ଆପଣ ସତ୍ୟ କରି ପଣ ରଖିଛନ୍ତି।
ଖେଳକାର।
ଆପଣଙ୍କର ରାଜମୁକୁଟ ଦେଇ ଏଥର ପତ୍ରୀ ପୁତ୍ରକୁ ଧରି ଭିକ୍ଷା ମାଗିବାକୁ ଆରମ୍ଭ ହୁଅନ୍ତୁ।
ଆରେ ନା ଖେଳକାର, ଆରେ ସାମାନ୍ୟ ପଇସା ଖେଳ ପାଇଁ ମୋ ଭାଇ ଅରୁଣାକ୍ଷ ମତେ କଣ ପର କରିଦେବ?
ସେଟା ଆପଣଙ୍କର ଦୂର ମାତ୍ର ଭାଇ।
ଅରୁଣାକ୍ଷ।
ଆପଣ ଭୁଲି ଯାଉଛନ୍ତି, ଆପଣ ସତ୍ୟ କରିଛନ୍ତି।
ଆରେ
ମୁଁ ବର୍ତ୍ତମାନ ଏ ସମସ୍ତ ରାଜ୍ୟର ରାଜା।
ଆରେ ଅରୁଣାକ୍ଷ, ଆରେ ଏହା କଣ ତୋ ଅନ୍ତରର କଥା?
ହଁ।
ଅରୁଣାକ୍ଷ, ଆରେ ସାମାନ୍ୟ ଗୋଟେ ଖେଳକାର କଥାରେ ପଡି ଆରେ ତୋ ଭାଇକି ତୋ ରାଜ୍ୟରୁ ବିତାଡ଼ିତ କରିଦେବ?
ନାଇଁ ରାଜା ଶ୍ରୀବତ୍ସ, ନାଇଁ।
ଏମାନେ ତାହେଲେ ଏ ଚକ୍ରାନ୍ତ କରି ମୋ ଠାରୁ ରାଜ୍ୟ ରାଜମୁକୁଟ ନେବାକୁ ଆସିଛ। ତେବେ ଠିକ ଅଛି, ନେଇଛାଡ଼ ମୋର ଏଇ ରାଜ ମୁକୁଟ। ଚାଲିଯିବି ମୁଁ, ଚାଲିଯିବି, ପତ୍ନୀ ପୁତ୍ର ନେଇ ହୋଇ ମୁଁ ଦାଣ୍ଡର ଫକୀର।
ଠିକ କଥା କହିଛ।
ନିଅ।
ଆଜିଠାରୁ ତମେ ହେଲ ଦାଣ୍ଡର ଭିଖାରୀ।
ତେବେ ନିଅ, ଖେଳ କର।